କେଦାର ଭାରତୀ ଯୁବ ସାହିତ୍ୟ ସଂସଦ ବାଲେଶ୍ୱର ତରଫରୁ କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ବାର୍ଷିକ ବିଶେଷାଙ୍କ ଉନ୍ମୋଚିତ କବିତା ଆସର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ୨୦୨୧ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଉଦୀୟମାନ ଯୁବ ପ୍ରତିଭା ସୁସାହିତ୍ୟିକ ଶ୍ରୀମାନ ଆଶିଷ କୁମାର ସ୍ବାଇଁଙ୍କୁ କବି ଓ ଲେଖକ ପାଇଁ ପ୍ରିୟ କବି ଲେଖକ ସମ୍ମାନ ୨୦୨୧ରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଭାପତି ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସମାଜସେବୀ ଶ୍ରୀନାଥ ବେହେରା ଓ RG Fin Services senior zonal manager Manjur Ilahi Khan, Rashmiranjan Das, Tapan Kumar Sahu ପ୍ରମୁଖ ଯୋଗ ଦେଇଥିଲେ। ଯୁବ ସମାଜ ସଜାଗ ହେଲେ ସାହିତ୍ୟ ବିକଶିତ ହେବା ସହିତ ମାତୃଭାଷା ଓ ସାହିତ୍ୟ ପ୍ରତି ମମତା ବଢ଼ିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, Chetana media.